ବିଜେପି କରିପାରୁନି ରାଜ୍ୟ ସଭାପତି ଚୟନ। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ସମୟ ଗଡ଼ିବା ସହ ଗଡ଼ିବାରେ ଲାଗିଛି। ବିଜେପିର ନୂଆ ରାଜ୍ୟ ସଭାପତି କିନ୍ତୁ ଘୋଷଣା ହୋଇପାରୁନାହାନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ବିଜେପି ସଭାପତି ଚୟନ ନେଇ ସୂଚନା ମିଳୁଥିବା ବେଳେ ଗୁରୁବାର ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଦେଇଛନ୍ତି ବଡ଼ ବୟାନ। ଫେବୃଆରୀ ସୁଦ୍ଧା ରାଜ୍ୟ ବିଜେପିକୁ ନୂଆ ସଭାପତି ମିଳିବ। ହେଲେ ଦଳ ଭିତରେ ଗୋଷ୍ଠୀ କନ୍ଦଳ ପରେ କିଏ ହେବ ରାଜ୍ୟ ସଭାପତି, କାହା କାନ୍ଧରେ ଦିଆଯିବ ଗୁରୁ ଦାୟିତ୍ୱ, ତାକୁ ନେଇ ହୋଇପାରୁନି ସ୍ଥିର। ଦଳରେ କିଛି ନେତା ମନମୋହନଙ୍କୁ ଚାହୁଁଛନ୍ତି ତ ଆଉ କିଛି କୁଆଡ଼େ ମନମୋହନ ସଭାପତି ହୁଅନ୍ତୁ ନାହିଁ ବୋଲି ଚାହୁଁଛନ୍ତି। ତେବେ ମନମୋହନ ସାମଲଙ୍କ ଜାଗାରେ ଦଳ କାହାକୁ କରିବ ସଭାପତି? କିଏ ଅଛନ୍ତି ଏହି ଦୌଡ଼ରେ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଥରେ ନଜର ପକାଇବା। ରାଜ୍ୟରେ ବିଜେପି ଦୀର୍ଘ 8 ମାସ ହେବ କ୍ଷମତାକୁ ଆସିଥିଲେ ବି ଏପର୍ଯ୍ୟନ୍ତ ସଭାପତି ଚୟନ କରିପାରିଲା ନାହିଁ। ତେଣୁ ଲୋକେ କହୁଛନ୍ତି, ଦଳରେ କିଛି ଚାଲିନି ଠିକ୍ଠାକ୍। ଦଳ ଭିତରେ କୁଆଡ଼େ ହେଲାଣି ପାୱାର ପାଇଁ ପ୍ରତିଯୋଗିତା। ମନମୋହନ ସାମଲ ଏଥର 2024 ସାଧାରଣ ନିର୍ବାଚନରେ ଗୁରୁ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ଏମିତିକି ନିର୍ବାଚନ ସମୟରେ ହିରୋ ପାଲଟି ଯାଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନଙ୍କ ଜିତ୍ ପାଇଁ କୁଆଡ଼େ ବିଜେପି ରାଜ୍ୟରେ ସରକାର ଗଢ଼ିଥିବା ବି ସାଧାରଣରେ ଚର୍ଚ୍ଚା ହେଉଛି। ବିଜେପି ମଙ୍ଗ ଧରି ନିର୍ବାଚନ ପରିଚାଳନା ଏମିତି କଲେ ଯେ ନିଜ ପାଇଁ ସମୟ ଦେଇନପାରି ନିଜେ ହାରିଗଲେ ପଛେ, ହେଲେ ଦଳକୁ ଜିତାଇ ଦେଲେ। ତେବେ ବର୍ତ୍ତମାନ କୁଆଡ଼େ ଦଳରେ କିଛି ନେତା ଚାହୁଁନାହାନ୍ତି ମନମୋହନ ପୁଣି ଥରେ ରାଜ୍ୟ ସଭାପତି ହୁଅନ୍ତୁ। ତେଣୁ ଏହାକୁ ନେଇ ଦଳରେ କନ୍ଦଳ ଚାଲିଥିବା ବି ଚା ଖଟିରେ ଚର୍ଚ୍ଚା ହେଉଛି। ତେବେ ଯଦି ମନମୋହନ ବିଜେପି ମଙ୍ଗ ଛାଡ଼ନ୍ତି, କିଏ ହେବ ରାଜ୍ୟ ବିଜେପିର ମଙ୍ଗୁଆଳ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ ସତରେ କ'ଣ ବିଜେପିରେ କନ୍ଦଳ ଚାଲିଛି ନା ଏହା କେବଳ ଚର୍ଚ୍ଚା, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। Bureau report, Odia news tube.